ମୁଁ ବର୍ତ୍ତମାନ ବ୍ଲଡ ଡୋନେସନ କ୍ୟାମ୍ପରୁ ଆସିକି ବର୍ତ୍ତମାନ ଯୋଉଠି ବଡି ରେସ୍କ୍ୟୁ ହଉଛି ସେଇ ଜାଗାରେ ହିଁ ଅଛି। ଆଉ ବାହାନଗା ସ୍କୁଲରେ ଆମର ଯୋଉ ବଡି ସବୁ ଆଣିକି ଏଇଠି ସବୁ ଗଚ୍ଛିତ କରି ରଖାହଉଛି। ତ ମୁଁ ବର୍ତ୍ତମାନ ଦେଖଉଛି ସେଇ ଜାଗାରେ ହିଁ ଅଛି। ବର୍ତ୍ତମାନ ବଡି ରେସ୍କ୍ୟୁ ହିଁ ଚାଲିଛି।
କେତେ ବଡି ବର୍ତ୍ତମାନ ରେସ୍କ୍ୟୁ ସରିଲାଣି?
ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ବଡି ରେସ୍କ୍ୟୁ ସରିଲାଣି। ଆଉ ଏବେ ମଧ୍ୟ ସେଇ ରେସ୍କ୍ୟୁ ସେବା ଜାରି ରହିଛି। ଆହୁରି ଗାଡି ମଧ୍ୟ ଏଇ ସବୁ ଗାଡିରେ ମଧ୍ୟ ବଡି ରହିଛନ୍ତି, ତାଙ୍କୁ ସବୁ ବାହାର କରାଯିବ। ଏଇ ଭିତରେ ସବୁ ବଡି ଅଛନ୍ତି।
ଆପଣ କୋଉ ଜାଗାରେ ଅଛନ୍ତି ବର୍ତ୍ତମାନ? ବାହାନଗା ହସ୍ପିଟାଲ?
ମୁଁ ବର୍ତ୍ତମାନ ବାହାନଗା ସ୍କୁଲରେ ଅଛି, ଯୋଉଠି ବଡି ରେସ୍କ୍ୟୁ କରିକି ରଖା ହଉଛି।
ମାନେ ବଡି ମିନ୍ସ ଡେଡ୍ ବଡି ନା?
ଡେଡ୍ ବଡି, ଆଜ୍ଞା।
କେତେ ଡେଡ୍ ବଡି ବର୍ତ୍ତମାନ ଉଦ୍ଧାର କରାଗଲାଣି?
ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଡେଡ୍ ବଡି ଉଦ୍ଧାର କରା ସରିଲାଣି। ଆହୁରି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
100ରୁ ଅଧିକ ଡେଡ୍ ବଡି?
ଆଜ୍ଞା।
କୋଉ ଜାଗାରେ ବାହାନଗା?
ବାହାନଗା ସ୍କୁଲରେ। ବାହାନଗା ହାଇସ୍କୁଲ।
100ରୁ ଅଧିକ ତାହେଲେ ଆପଣ କେତେ ଅନୁମାନ କରୁଛନ୍ତି, କେତେ ମୃତାହତ ହେଇଥିବେ?
ମୃତାହତ ପ୍ରାୟ ପାଖାପାଖି 200ରୁ ଉର୍ଦ୍ଧ୍ୱ ହେବେ ବୋଲି ଆଶା କରାହଉଛି। ବର୍ତ୍ତମାନ ସୁଦ୍ଧା ଯୋଉ ବଗି ତଳେ ଚାପି ହେଇ ରହିଛନ୍ତି ତାଙ୍କୁ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତ ସବୁ ଉଦ୍ଧାର କାର୍ଯ୍ୟ ସରିଲା ପରେ ସଠିକ ସୂଚନା ହିଁ ମିଳିବ।
ଓକେ, କିନ୍ତୁ ଆପଣ କହୁଛନ୍ତି ଅନେକ ଡେଡ୍ ବଡି ଆପଣଙ୍କ ପାଖରେ ରହିଛି।
ଆଜ୍ଞା।
ଓକେ, ନିଶ୍ଚିତ ଭାବରେ ପୁରା ଘଟଣା ଉପରେ ନଜର ରଖନ୍ତୁ। କିନ୍ତୁ ଅନ୍ୟପଟେ ମଧ୍ୟ ପେସେଣ୍ଟ ଗୁଡ଼ିକୁ କେମିତି ଯୋଗାଇ ଦିଆଯାଇପାରିବ ସ୍ୱାସ୍ଥ୍ୟ ସେବା, ଅନ୍ୟପଟେ ଯେଉଁ ରକ୍ତଦାନ ପ୍ରକ୍ରିୟା ମଧ୍ୟ ଚାଲିଛି, ଯେ ରକ୍ତଦାନ ପ୍ରକ୍ରିୟା କେମିତି ସେଠି ଚାଲିଛି, ଯେଉଁମାନେ ଆହତ ଅଛନ୍ତି, ଗୁରୁତର ରହିଛନ୍ତି, ସେମାନଙ୍କୁ କେମିତି ସବୁ ରକ୍ତ ଯୋଗାଇ ଦିଆଯାଉଛି?
ଆଜ୍ଞା।
ହଁ, ସେ ନେଇ କ'ଣ?
ରକ୍ତଦାନ ତ ମୁଁ ନିଜେ 27ଟି ଡୋନର ଆରେଞ୍ଜ କରିଛି। ଆଉ ସମସ୍ତେ ନିଜ ସ୍ୱ ଇଚ୍ଛାରେ ଆସିକି ଲମ୍ବା ଧାଡିରେ ରକ୍ତଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିକି ରହିଛନ୍ତି। ଆଉ ମୋ ମତରେ ରକ୍ତର କୌଣସି ଅଭାବ ଦେଖାଯିବ ନାହିଁ।
କେତେ ବ୍ୟକ୍ତି ବିଶେଷ ସାମିଲ ହେଇଛନ୍ତି ରକ୍ତଦାନ ପ୍ରକ୍ରିୟାରେ?
ପ୍ରାୟ 1000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସବୁ ସାମିଲ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା।
କେତେ ରକ୍ତ ଆବଶ୍ୟକ ହେଉଛି ବିଶ୍ୱଜିତ ବାବୁ, କେତେ ରକ୍ତ ଆବଶ୍ୟକ ହେଉଛି?
ତ ଆଗକୁ ଆବଶ୍ୟକ ତ ଏବେ ପାଖାପାଖି 200 ୟୁନିଟ ପାଖାପାଖି ଆବଶ୍ୟକ ଅଛି, କାହିଁକି ନା ବହୁତ ଇଞ୍ଜର୍ଡ ଅଛନ୍ତି, ବ୍ରେନ ଇଞ୍ଜର୍ଡ ଅଛନ୍ତି, ସେଥିପାଇଁ ଟିକେ ରକ୍ତର ଅଧିକା ଆବଶ୍ୟକତା ଅଛି। ତେଣୁକରି ମୁଁ ଆଶା କରୁଛି କି ଏଇ ରକ୍ତର ଅଭାବଟା ଦୂର ହେଇଯିବ, କାହିଁକି ନା ଆମର ଯୋଉ ଭାଇମାନେ ସବୁ ଅଛନ୍ତି ନିଜସ୍ୱ ଆଗ୍ରହରେ ଆସିକି ରକ୍ତଦାନ କରିବା ପାଇଁ ଲମ୍ବା ଧାଡିରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଛିଡା ହେଇଛନ୍ତି। ତ ଏତିକି ଖୁସି ଲାଗୁଛି। ଆଉ ମୁଁ ଭାବୁଛି କି ରକ୍ତ ପାଇଁ ଆଉ କୌଣସି ଜୀବନ ଯିବ ନାହିଁ, ମୋର ଯେତିକ ଆଶା ରହିଛି।
ଓକେ, ଯେ ଆପଣ ଦୁର୍ଘଟଣା ସ୍ଥଳକୁ ଯାଇଥିଲେ?
ଆଜ୍ଞା, ମୁଁ ଦୁର୍ଘଟଣା ସ୍ଥଳରୁ ପେସେଣ୍ଟ ବି ନେଇକି ଆସିଛି, ତାଙ୍କୁ ମେଡିକାଲରେ ପହଞ୍ଚେଇଛି। ତ ରକ୍ତଦାନ କରିବା ପାଇଁ ପିଲା ମଧ୍ୟ ମୁଁ ନିଜେ ଦେଇଛି ଏବଂ ପିଲାମାନଙ୍କୁ ମଧ୍ୟ ପଠେଇଛି। ଆଉ ଏବେ ବର୍ତ୍ତମାନ ଡେଡ ବଡି ରେସ୍କ୍ୟୁରେ ନିୟୋଜିତ ଅଛି। ବର୍ତ୍ତମାନ
କେତେ ପେସେଣ୍ଟକୁ ଆପଣ ଆଣିଥିଲେ ଗାଡ଼ି ମାଧ୍ୟମରେ?
ମୋର 3ଟା ଗାଡିରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପେସେଣ୍ଟକୁ ମୁଁ ଆଣିକି ମେଡିକାଲରେ ପହଞ୍ଚେଇଛି। ଆହୁରି ମଧ୍ୟ 200।
ଆପଣଙ୍କର କ'ଣ ଆପଣଙ୍କର କ'ଣ ଆମ୍ବୁଲାନ୍ସ?
ଆଜ୍ଞା, ମୋ ନିଜର ବି ଆମ୍ବୁଲାନ୍ସ ଅଛି। ମୁଁ ମୋ ନିଜ ଆମ୍ବୁଲାନ୍ସକୁ ହିଁ ନିୟୋଜିତ କରିଥିଲି। ଆଉ ଅଲଗା ଆମ୍ବୁଲାନ୍ସ ବି ପ୍ରାୟ 200ରୁ 300 ପାଖାପାଖି ଆମ୍ବୁଲାନ୍ସ ବି ନିୟୋଜିତ ଥିଲା।
ଓକେ, ବିଶ୍ୱଜିତ ବାବୁ, ଆପଣ ତ ପୁରା ରାତି ତମାମ ଏଇ ଯୋଉ ଗୋଟିଏ ଦୁର୍ଘଟଣା ଘଟିଲା।
ଉଦ୍ଧାର କାର୍ଯ୍ୟରେ। ଆଜ୍ଞା, ମୁଁ ସନ୍ଧ୍ୟା ପାଖରୁ ଆଜ୍ଞା, ଏଇ ଯୋଉ ଦୁର୍ଘଟଣା ଘଟିଲା ପାଖରୁ ହିଁ ମୁଁ ପୁରା ଜାରି ରଖିଛି, ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
ଉଦ୍ଧାର କାର୍ଯ୍ୟ ରାତି ତମାମ ଆପଣ ଜାରି ରଖିଛନ୍ତି, ପ୍ରଶାସନକୁ ସରକାରଙ୍କୁ ପୁରା ସହଯୋଗ ଆଉ ସହାୟତାର ହାତ ମଧ୍ୟ ବଢ଼େଇଛନ୍ତି। ବିଶ୍ୱଜିତ ବାବୁ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣା ସ୍ଥଳରେ ଆଉ କ'ଣ ଚିତ୍ର ରହିଛି, ଆଉ କେତେ ପେସେଣ୍ଟ ଅଛନ୍ତି ବା କେତେ ଆହତ ଗୁରୁତର ଅଛନ୍ତି ସେଠି?
ବହୁତ ବହୁତ ସଂଖ୍ୟକ ଅଛନ୍ତି ଗୁରୁତର ଆହତ ହେଇଛନ୍ତି, ଯାହାକି ଆମର ଆମ୍ବୁଲାନ୍ସ ଦ୍ଵାରା ତାଙ୍କୁ ସବୁ ରେସ୍କ୍ୟୁ କରାହଉଛି। ଆଉ ବଗି ତଳେ ମଧ୍ୟ ବହୁତ ଚାପି ହେଇକି ରହିଛନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ NDRF team, ODRAF team ସବୁ ଆସିକି ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
କେତେ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ପାଖାପାଖି ଆନୁମାନିକ, ଯେହେତୁ ରାତ୍ରି ବହୁତ ହେଲାଣି, ତ ଆନୁମାନିକ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଅଛନ୍ତି।
ଓକେ।
ଯାହା ଜଣା ହଉଛି।
ଓକେ, ବିଶ୍ୱଜିତ ବାବୁ, ଆପଣ ଯେଉଁ ଡେଡ୍ ବଡି ଗୁଡ଼ିକୁ ସବୁ ଆଣୁଛନ୍ତି, ତାକୁ ଆଣି କୋଉ ଜାଗାରେ ରଖୁଛନ୍ତି?
ଆଣିକି ବାହାନଗା ହାଇସ୍କୁଲରେ ରଖା ହଉଛି। ଯୋଉ ପାଖ ଯୋଉ ଜାଗାରେ ଗାଡି ଟ୍ରେନ ଟି ଆକ୍ସିଡେଣ୍ଟ ହେଇଛି, ତାର ପାଖରେ ଗୋଟେ ହାଇସ୍କୁଲ ଅଛି, ସେଇଥିରେ ହିଁ ରଖାଯାଉଛି।
ବାହାନଗା ହାଇସ୍କୁଲରେ ସବୁ ଆଚ୍ଛା, ହାଇସ୍କୁଲ ପରେ ରଖାଯାଉଛି ଡେଡ୍ ବଡି। ବର୍ତ୍ତମାନ ସୁଦ୍ଧା କେତେ ଡେଡ୍ ବଡି ସେ ଜାଗାରେ ରହିଲାଣି?
ଆଜ୍ଞା। ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ରହି ସାରିଲାଣି।
ହଁ।
ଆହୁରି ମଧ୍ୟ ଗାଡିରେ ସବୁ ଆସୁଛି, ବଡ ବଡ ଗାଡିରେ ଲୋଡ ହେଇକି ଆସୁଛି। ମୁଁ ବି ଚିତ୍ର ମଧ୍ୟ ଆପଣଙ୍କୁ ଦେଖଉଛି।
ହଁ, ଦେଖାନ୍ତୁ ବିଶ୍ୱଜିତ ବାବୁ, କ'ଣ ସେ ଚିତ୍ର ରହିଛି?
ବଡି ବଡି ଲୋଡ ହେଇକି ଅଛି, ଦେଖନ୍ତୁ ପ୍ରାୟ ଚିତ୍ର।
ଆଚ୍ଛା, ଏଇ ଯେଉଁ ଯାହାଙ୍କର ସବୁ ମୃତ୍ୟୁ ହେଇ ଓକେ ଓକେ ଆମେ ଦେଖୁଛୁ ଯେଉଁ ଚିତ୍ର ଆପଣ ମଧ୍ୟ ଦେଖିବା ପାଇଁ ପ୍ରୟାସ କରୁଛନ୍ତି, ଗାଡ଼ିରେ ଆସୁଛି।
ଏଇ ଗାଡି ଗୁଡାରେ ସବୁ ଆସୁଛି ବର୍ତ୍ତମାନ ବଡି। ଟ୍ରକ୍।
ବିଶ୍ୱଜିତ ବାବୁ, ଏଇ ଯେଉଁମାନଙ୍କର ସବୁ ମୃତ୍ୟୁ ହେଇଛି, ସେମାନଙ୍କର ପରିଚୟ କିଛି ମିଳିଲାଣି କି?
ଆଜ୍ଞା।
ସେମାନେ କେଉଁ ଅଞ୍ଚଳର?
ନ୍ୟୁଜ, ହଁ ଆଜ୍ଞା।
କେଉଁ ଅଞ୍ଚଳର କିଛି ସୂଚନା ମିଳୁଛି କି? ସେମାନେ କେଉଁ ଅଞ୍ଚଳର?
କିଛି ଜଣା ପଡୁନାହିଁ। ଆନନ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ସେ ଆନନ ଅଛନ୍ତି।
ହୁଁ।